ପ୍ରାୟ 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ୟୋଗା ପାର୍କ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ମହିଳା ପାର୍କ ନିକଟରେ ଚାଲୁଥିବା ସମୟରେ ଏକ ପଲସର ଗାଡ଼ିରେ ଆସି ଦୁଇ ଦୁର୍ବୃତ୍ତ ହଠାତ୍ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଛନ୍ତି। ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ ମହିଳା ଜଣକ ରାସ୍ତା ଉପରେ ଘୋଷାଡ଼ି ହୋଇ ପଡ଼ିଯାଇଥିଲେ। ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ରଘୁନାଥପାଲ୍ଲୀ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ସିସିଟିଭି ଫୁଟେଜ୍ର ଯାଞ୍ଚ କରୁଛି। ଆପଣ ଦେଖୁଛନ୍ତି, ହେଉଛି ସେଇ ସିସିଟିଭି ଫୁଟେଜ୍ ଯେଉଁଠି ପାର୍କ ପାଖରେ ଦୁଇ ଜଣ ମହିଳା ଯାଉଥିବା ସମୟରେ ଅପର ପାର୍ଶ୍ୱରୁ ବା ଅପୋଜିଟ୍ ସାଇଡ୍ରୁ ଗୋଟେ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି ଆଉ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଇ ଚାଲି ଯାଉଛନ୍ତି। ମହିଳା ଜଣକ ତଳେ ପଡ଼ିଯାଉଛନ୍ତି। ଇଏ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ରାଉରକେଲାରେ ଛିନତାଇ। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଇଏ ରାଉରକେଲାରେ ଛିନତାଇ, ସୁନା ଚେନ୍ ଛିଣ୍ଡେଇ ନେଇଛନ୍ତି ଦୁର୍ବୃତ୍ତ, ଯାହା ଇଏ ସିସିଟିଭି ଭିଜୁଆଲ ଦେଖିବାକୁ ମିଳୁଛି। ପୋଲିସ ଏପର୍ଯ୍ୟନ୍ତ କ'ଣ ଜାଣିବାକୁ ପାଇଲାଣି? କିଛି ଚିହ୍ନଟ କରାଗଲାଣି ଏ ଫୁଟେଜ ଆଧାରରେ?
ନିଶ୍ଚିତ ଭାବରେ କହିବା, ରାଉରକେଲା ସହର ସିଭିଲ ଟାଉନସିପ୍ ଅଞ୍ଚଳର ଅଭାବନୀୟ ଘଟଣା କାଲି ଦେଖିବାକୁ ମିଳିଛି। କାଲି ସନ୍ଧ୍ୟା ପାଖାପାଖି ଆପଣଙ୍କର 8:30 ସମୟରେ ଯୋଉ ସିଭିଲ ଟାଉନସିପ୍ ଆପଣଙ୍କର ୟୋଗା ପାର୍କ ଅଛି, ସେଇ ଜାଗାରେ ମହିଳା ଦୁଇ ଜଣ ଆପଣଙ୍କର ଇଭିନିଂ ୱାର୍କ କରୁଥିଲେ। ଇଭିନିଂ ୱାର୍କ ସମୟରେ ସେଠି ଦୁଇ ଜଣ ପିଲା ଯୋଉଟାକି ପଲସର ବାଇକରେ ଆସି ସେଇଠି 2-3 ରାଉଣ୍ଡ ମଧ୍ୟ ସେ ସେଇ ସମୟରେ ମାରିଥିଲେ ଏବଂ ନଜର ସେଇ ମହିଳା ଉପରେ ରଖିଥିଲେ। ଏବଂ ସିସିଟିଭି ଯୋଉ ଦୃଶ୍ୟ ଦେଖୁଛୁ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏବଂ ଯୋଉ କହିବା, ସାଙ୍ଗେ ସାଙ୍ଗେ ପଲସର ବାଇକରେ ଜଣେ ଯିଏ ପଛରେ ବସିଛି ତାଙ୍କ ବେକରୁ ଝାମ୍ପି ନେଇଥିଲା ସୁନା ଚେନ୍ ଏବଂ ସେ ଯୋଉ ମହିଳା ଜଣକ ମଧ୍ୟ ରୋଡରେ ମଧ୍ୟ ପଡି ଯାଇଥିଲେ। ଏବଂ ଘଟଣା ଘଟିବା ପରେ ରଘୁନାଥପାଲ୍ଲୀ ପୋଲିସ ବର୍ତ୍ତମାନ ଯୋଉ ସିସିଟିଭି ରହିଛି, ସିସିଟିଭି ଆଧାରରେ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଦୁଇ ଜଣ କିଏ ଅଛି ତା ଚିହ୍ନଟ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ନିଶ୍ଚିତ ଭାବରେ କହିବା, ରାଉରକେଲା ସହର ଇଏ ଗୋଟିଏ ଘଟଣା ନୁହେଁ। ରାଉରକେଲା ସହରରେ ଛିନତାଇ ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। କହିବା କେବଳ ସିଭିଲ ଟାଉନସିପ ନୁହେଁ, ସେକ୍ଟର ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ମର୍ଣ୍ଣିଂ ୱାର୍କ କରନ୍ତି, ଇଭିନିଂ ୱାର୍କ କରନ୍ତି, ଏଇ ପଲସର ବାଇକରେ ଆତଙ୍କ ଅନେକ ସମୟ ଦେଖିବାକୁ ମିଳୁଛି। ଛିନତାଇ ଘଟଣା ଅନେକ ସମୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ରାଉରକେଲା ସହରବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏ ଛିନତାଇ। ନିଶ୍ଚିତ ରାଉରକେଲା ପୋଲିସ ଆକୁ ଗୋଟେ ଗୁରୁତର ନବାର ଆବଶ୍ୟକତା ରହିଛି ଏବଂ ରାଉରକେଲା ପୋଲିସ ରାଉରକେଲା ସହରରେ ଅନେକ ସିସିଟିଭି କ୍ୟାମେରା ରାଉରକେଲା ସହରରେ ଲଗାଯାଇଛି ଏବଂ କାର୍ଯ୍ୟକ୍ଷମ ମଧ୍ୟ ହେଉଛି। କିନ୍ତୁ ପୋଲିସ କୋଉଠି ନା କୋଉଠି ଗୋଟେ ବିଫଳତା ଆସୁଛି, କାହିଁକି ନା ଏତେ ସିସିଟିଭି କ୍ୟାମେରା ଲାଗିବା ପରେ ମଧ୍ୟ ଅପରାଧୀ ଫେରାର ହେଇଯାଉଛନ୍ତି, ଅପରାଧୀକୁ ଧରିବାରେ ସଫଳ ହେଇପାରୁନି ରାଉରକେଲା ପୋଲିସ। କିନ୍ତୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଯୋଉ ଛିନତାଇ ଘଟଣା କାଲି ରାତି 8:30 ସମୟରେ ଘଟିଛି, ଆଶା କରିବା ଯେ ପୋଲିସର ଯୋଉ ତଦନ୍ତ କରିଛି, ସିସିଟିଭି ଯାଞ୍ଚ ମଧ୍ୟ କରିଛି, ଯାଞ୍ଚ ଅନୁସାରେ ଯୋଉ ଅପରାଧୀ ଦୁଇ ଜଣ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ସଫଳ ହବ।
ନିହାତି ଭାବରେ ଇଏ ଭିଜୁଆଲ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ରାସ୍ତାରେ ଦୁଇ ଜଣ ମହିଳା ଚାଲିକି ଯାଉଛନ୍ତି, ଅଚାନକ ସେଇ ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଚେନ୍ ଝାମ୍ପି ନେଉଛନ୍ତି। ସ୍ମୃତିରଞ୍ଜନ, ପୋଲିସ କେତେ ସୁରକ୍ଷା ଦେଉଛି ତା ବଡ଼ ପ୍ରଶ୍ନ। ଇଏ ଯେତିକି ସୂଚନା ଅଛି କି ପାଖାପାଖି 8ଟା 8:30 ଭିତରେ ଦୁଇ ଜଣ ମହିଳା ରାସ୍ତାରେ ଚାଲିକି ଯାଉଛନ୍ତି ଏବଂ ଯଦି ସେମାନେ ସୁରକ୍ଷିତ ନାହାନ୍ତି ତାହେଲେ ସହରରେ ଅପରାଧୀଙ୍କର କାର୍ଯ୍ୟକଳାପ ଆହୁରି ବଢ଼ିଛି। ଛିନତାଇ, ଲୁଟ୍, ରାହାଜାନୀ ଏଗୁଡ଼ିକ ଆଗକୁ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି କେମିତି ସୁରକ୍ଷା ଦିଆଯାଇପାରିବ ରାଉରକେଲାବାସୀଙ୍କୁ?
ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ସିଭିଲ ଟାଉନସିପ ଅଞ୍ଚଳ ହଉଛି ଗୋଟେ ଭିଆଇପି ଅଞ୍ଚଳ। ସିଭିଲ ଟାଉନସିପ ଅଞ୍ଚଳରେ ଅନେକ ସିସିଟିଭି କ୍ୟାମେରା ଲାଗିଛି। ସେଇ ଏରିଆରେ ଅନେକ ଲୋକ ଗହଳି ଚହଳି ଅନେକ ସମୟ ରହିଥାଏ ଏବଂ ଯଦି କହିବା ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ସେଇଠି ଗହଳି ଚହଳି ରହିଥାଏ ସିଭିଲ ଟାଉନସିପ ଅଞ୍ଚଳରେ। କିନ୍ତୁ 8:30 ସମୟରେ ଯେତେବେଳେ ରାସ୍ତାଘାଟରେ ଏଇଭଳିଆ ଛିନତାଇ ହବ, ଲୁଟ୍ ହବ, ନିଶ୍ଚିତ ଭାବେ ଗୋଟେ ସହରବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ରାଉରକେଲା ପୋଲିସ ପାଇଁ। କିନ୍ତୁ କେମିତି ଏଇଭଳିଆ ଘଟଣା ସାମ୍ନାକୁ ଆସୁଛି? କେବଳ ଏଇଭଳିଆ ଘଟଣା ଆଗକୁ ମଧ୍ୟ ଏଇଭଳିଆ ଅନେକ ଘଟଣା ଘଟିଛି, ଅଭିଯୁକ୍ତମାନେ ଫେରାର ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ରାଉରକେଲା ପୋଲିସ ଲୋକଙ୍କୁ, ଜନତାଙ୍କୁ କେମିତି ସୁରକ୍ଷା ଦବ ତାହା ମଧ୍ୟ ବଡ ପ୍ରଶ୍ନ। କିନ୍ତୁ ଆଶା କରିବା ଏଇ ଯୋଉ ଛିନତାଇ ଘଟଣା ରୋକିବାରେ ରାଉରକେଲା ପୋଲିସ କେତେ ସଫଳ ହଉଛି।
ନିହାତି ରାଉରକେଲା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି, ସିଭିଲ୍ ଟାଉନସିପ୍ ଅଞ୍ଚଳରେ ଦୁଇ ଜଣ ମହିଳା ସନ୍ଧ୍ୟା ସମୟରେ ବାହାରେ ଚାଲୁଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି, ଯାହାଫଳରେ ମହିଳା ଜଣକ ତଳେ ପଡ଼ି ଆହତ ମଧ୍ୟ ହୋଇଛନ୍ତି।